ହ୍ୟାଲୋ ଫ୍ରେଣ୍ଡସ୍, ଆକ୍ଟିଭରୁ ପ୍ୟାସିଭ୍ ଭଏସ୍କୁ ଏବଂ ପ୍ୟାସିଭ୍ ଭଏସ୍ରୁ ଆକ୍ଟିଭ୍ ଭଏସ୍କୁ କିପରି କନଭର୍ଟ କରାଯାଏ ତାହା ଆମେ ପୂର୍ବ ଭିଡ଼ିଓ ଦୁଇଟାରେ ଶିଖିସାରିଛୁ। ଆଜି ଆମେ କିଛି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ସ କଭର କରିବା, ଯେଉଁଟାକି ସବୁ ପ୍ରକାରର ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ଅଟେ। ପ୍ରଥମ ପ୍ରଶ୍ନ ଆଜି ପାଇଁ, the passive form of "Everyone likes him" is. "Everyone likes him" ହେଉଛି ଗୋଟେ ଆକ୍ଟିଭ୍ ଭଏସ୍, ଯାହାର ପ୍ୟାସିଭ୍ ଫର୍ମ କ'ଣ ହେବା ଦରକାର? ଆମ ପାଖରେ ଚାରୋଟି ଅପସନ୍ ଅଛି। ସେଗୁଡ଼ିକ ହେଲା he likes everyone, he is liked everyone, he was liked by everyone, he is liked by everyone. ଆକ୍ଟିଭରୁ ପ୍ୟାସିଭକୁ convert କରିବାର ଷ୍ଟେପ୍ ଗୁଡ଼ିକ ହେଲା, ପ୍ରଥମେ ଆମେ ଅବଜେକ୍ଟ ଆଉ ସବଜେକ୍ଟକୁ ବଦଳି ଦେବା। ଆକ୍ଟିଭ୍ ଭଏସ୍ର ସବଜେକ୍ଟ ପ୍ୟାସିଭର ଅବଜେକ୍ଟ ଜାଗାକୁ ଆସିବ ଏବଂ ଆକ୍ଟିଭ୍ ଭଏସ୍ର ଅବଜେକ୍ଟ ପ୍ୟାସିଭର ସବଜେକ୍ଟ ଜାଗାକୁ ଆସିବ। ହିମ୍ ସବଜେକ୍ଟ ଜାଗାକୁ ଆସିକି ହେଇଯିବ ହି, ଆଉ ଏଭ୍ରିୱାନ୍ ଏପଟେ ଯେମିତି ସେମିତି ରହିବ, ଯେଉଁଟାକି ଚାରିଟା ଯାକ ଅପସନ୍ରେ ଅଛି। ଏପଟେ ସବଜେକ୍ଟ ଜାଗାରେ ହି ଅଛି, ଏପଟେ ଅବଜେକ୍ଟ ଜାଗାରେ ଏଭ୍ରିୱାନ୍ ଅଛି। ଦୁଇ ନମ୍ବର ଷ୍ଟେପ୍ରେ ଆମେ ଅକ୍ଜିଲାରୀ ୟୁଜ୍ କରୁ, ଆଉ ସେ ଅକ୍ଜିଲାରୀ ୟୁଜ୍ କରିବାର ସରଳ ନିୟମ ହେଲା ଆକ୍ଟିଭ୍ ଭଏସ୍ର କମନ୍ ଅକ୍ଜିଲାରୀ, ତା ସହିତ ଗୋଟିଏ ବି ଭର୍ବ। ଏଠି ଦେଖନ୍ତୁ, ଆକ୍ଟିଭ୍ ଭଏସ୍ରେ କୌଣସି କମନ୍ ଅକ୍ଜିଲାରୀ ନାହିଁ। It is a present simple sentence. Present simple ଏବଂ ପାଷ୍ଟ ସିମ୍ପଲ୍ ସେଣ୍ଟେନ୍ସ ମାନଙ୍କରେ କମନ୍ ଅକ୍ଜିଲାରୀ ସାଧାରଣତଃ ନଥାଏ। ଲାଇକ୍ସ ଅଛି, VS ଫର୍ମରେ ଭର୍ବ ଅଛି, ଏଟା ପ୍ରେଜେଣ୍ଟ ସିମ୍ପଲ୍ ସେଣ୍ଟେନ୍ସ। ଏଥିରେ କୌଣସି କମନ୍ ଅକ୍ଜିଲାରୀ ଆମକୁ ମିଳିବନି, ଆଉ be verb am, is, are ଭିତରୁ ଗୋଟେ ଆମକୁ ଲଗେଇବାକୁ ପଡ଼ିବ। ହିମ୍ ଯେତେବେଳେ ସବଜେକ୍ଟ ରୂପରେ ହି ହେଇକରି ଆସିଛି, ତା ପାଖରେ ଲାଗିବ ଇଜ୍। ଏଇ ବି ଆଉ ଡି ଦୁଇଟା ଅପସନରେ ଅଛି ଇଜ୍। ତିନି ନମ୍ବର ଷ୍ଟେପ୍ କହେ ଭର୍ବର V3 form ଲାଗିବ, that means liked ଲାଗିବ। He is liked ଏଟା ଅଛି, he is liked ଏଠି ମଧ୍ୟ ଅଛି। ଚାରି ନମ୍ବର ଷ୍ଟେପ୍ କହେ ବାଏ ଲାଗିବ। ଯଦି ଆମେ ପ୍ୟାସିଭ୍ ଭଏସ୍ରେ ଅବଜେକ୍ଟ ଲଗେଇବା ବା ଅବଜେକ୍ଟ ରଖିଥିବା, ତା ପୂର୍ବରୁ ଆମକୁ ବାଏ ଲଗେଇବା ଆବଶ୍ୟକ। So this is the correct answer, he is liked by everyone. Question number 2, the passive form of people speak Odia in Odisha. ଓଡ଼ିଶାରେ ଲୋକମାନେ ଓଡ଼ିଆ କୁହନ୍ତି। ଚାରୋଟି ଅପସନ୍ ଆମେ ଦେଖିବା। Odia is spoken in Odisha, Odia is spoken in Odisha by people, Odia is spoken in by Odisha people, Odia is spoken by people. ଏଇ ସେଣ୍ଟେନ୍ସରେ ସବଜେକ୍ଟ ହେଲା ପିପଲ୍ ଆଉ ଅବଜେକ୍ଟ ହେଲା ଓଡ଼ିଆ। ପ୍ୟାସିଭ୍ ଭଏସ୍ରେ ଓଡ଼ିଆ ହେଇଯିବ ସବଜେକ୍ଟ ଆଉ ପିପଲ୍ ହେଇଯିବ ଅବଜେକ୍ଟ। ଏଇଟା ପ୍ରେଜେଣ୍ଟ ସିମ୍ପଲରେ ଥିବାରୁ ଅକ୍ଜିଲାରୀ ଲାଗିବ ଇଜ୍, ଯେଉଁଟାକି ବି ଭର୍ବର କମନ୍ ଅକ୍ଜିଲାରୀ ତ ଆମର ଏଠି ନାହିଁ। ତାପରେ ସ୍ପିକ୍ର V3 form ଲାଗିବ spoken. Odia is spoken by people. ଆମର ଏଠି କମ୍ପଲସରି ନୁହେଁ, ଆବଶ୍ୟକ ବି ନୁହେଁ, it is not needed. କାହିଁକି? ଓଡ଼ିଶାର ଲୋକମାନେ ହିଁ ତ ଓଡ଼ିଆ କହିବେ। ବାକି ରହିଗଲା ଇନ୍ ଓଡ଼ିଶା। ଆମର ସେଣ୍ଟେନ୍ସ ତିଆରି ହେଲା Odia is spoken in Odisha. ଓଡ଼ିଶାରେ ଓଡ଼ିଆ କୁହାଯାଏ, ଲୋକମାନଙ୍କ ଦ୍ୱାରା ଆବଶ୍ୟକ ନାହିଁ। Question number 3, what is the passive form of someone should do the work? କେହି ଜଣେ ଏ କାମଟିକୁ କରିବା ଉଚିତ। ଅପସନ୍ ଗୁଡ଼ିକ ହେଲା someone should be done the work, the work should have been done, the work should be done, the work should be done by someone. Subject ହେଲା someone ଆଉ ଅବଜେକ୍ଟ ହେଲା the work ଏ ସେଣ୍ଟେନ୍ସରେ। ତେଣୁ the work ପ୍ରଥମେ ଆସିବ ପ୍ୟାସିଭ୍ ଭଏସ୍ର ସବଜେକ୍ଟ ହିସାବରେ। ଏଇ ନିୟମ ହିସାବରେ ଏ ନମ୍ବରଟା କଟିଗଲା, ବାକି ରହିଲେ ବି, ସି ଆଉ ଡି। ତିନିଟା ଜାଗାରେ the work ଅଛି ସବଜେକ୍ଟ ହିସାବରେ। ଏ ଆକ୍ଟିଭ୍ ଭଏସ୍ଟା ଗୋଟେ simple modal sentence. Simple modal sentence ଫର୍ମରେ ଯଦି ଆକ୍ଟିଭ୍ ଭଏସ୍ ଥାଏ, ତାହେଲେ ଆମେ ସେ ମୋଡାଲ ଭର୍ବକୁ ନେବା, ତାପରେ ବି ଭର୍ବ ନେବା, ବି ହିଁ ଲାଗିବ। ତେଣୁ ଆମର ସେଣ୍ଟେନ୍ସ ହେବ the work should be, ତାପରେ ଡୁର V3 form ଲାଗିବ ଡନ୍। ବାଏ ସମୱାନ୍ ଆବଶ୍ୟକ ନାହିଁ। ଏଠି କୌଣସି ପର୍ଟିକୁଲାର ପର୍ସନ୍ ବା ପର୍ଟିକୁଲାର ପିପଲ ଉପରେ କୁହାଯାଇ ନଥିବାରୁ ବାଏ କିମ୍ବା ଅବଜେକ୍ଟ ଆବଶ୍ୟକ ନାହିଁ। ତେଣୁ ସେଣ୍ଟେନ୍ସ ହେଲା the work should be done, କାମଟିକୁ କରାଯିବା ଦରକାର।
ଆପଣମାନେ ଯଦି ଏଇ ଯେଉଁ ଷ୍ଟେପ୍ ଗୁଡ଼ିକ ଚେଞ୍ଜ ହେଉଥିବାର ବୁଝି ନ ପାରୁଥିବେ, ଭଏସ୍ର ପାର୍ଟ 1 ଆଉ ପାର୍ଟ 2 ଦେଖିଦେବେ। ପାର୍ଟ 1ରେ ଆକ୍ଟିଭରୁ ପ୍ୟାସିଭ୍ ଚେଞ୍ଜ କରାଯାଇଛି ଏବଂ ପାର୍ଟ 2ରେ ପ୍ୟାସିଭରୁ ଆକ୍ଟିଭ୍ ଚେଞ୍ଜ କରାଯାଇଛି। Next question is, the passive form of "I will inform you later" is. "I will inform you later" ର passive form କ'ଣ ହେବ? I ହେଲା ସବଜେକ୍ଟ, you ହେଲା ଅବଜେକ୍ଟ। ପ୍ୟାସିଭ୍ ଫର୍ମରେ you ହେଇଯିବ ସବଜେକ୍ଟ ଆଉ I ମି ରୂପରେ ହେଇଯିବ ଅବଜେକ୍ଟ। ଅପସନ୍ ଚାରୋଟି ଦେଖିବା। "I will be informed later", ଏ ଅପସନ୍ଟା ହେବନି, କାରଣ ଆମର ୟୁ ଥିବା ଦରକାର ସବଜେକ୍ଟ ଜାଗାରେ, ଯେଉଁଟାକି ବି, ସି ଆଉ ଡିରେ ଅଛି। ତାପରେ ୱିଲ୍ ମଧ୍ୟ ଗୋଟେ ମୋଡାଲ ଭର୍ବ, will ଲାଗିବ, ତାପରେ ବି ଲାଗିବ। You will be, you will be ଦୁଇଟା ଅପସନ୍ରେ ଅଛି, ବିରେ ଆଉ ଡିରେ। ସିଟା କଟିଯିବ। ତାପରେ ଇନଫର୍ମ ଭର୍ବର V3 form ହେବ informed. You will be informed. ତାପରେ ଲେଟର ରହିବ। The answer should be "You will be informed later." Option D ହେଉଛି correct answer. Next question is, the passive form of "We have done the work" is. ଏ ସେଣ୍ଟେନ୍ସଟା ପ୍ରେଜେଣ୍ଟ ପରଫେକ୍ଟ ଫର୍ମରେ ଅଛି, ହ୍ୟାଭ୍ ଅଛି, ତାପରେ V3 ଅଛି। ସବଜେକ୍ଟ ହେଲା ୱି ଆଉ ଅବଜେକ୍ଟ ହେଲା ଦ ୱାର୍କ। ଅପସନ୍ ଗୁଡ଼ିକ ହେଲା the work was done, the work has been done, the work is done, the work has done. Step ହିସାବରେ ପ୍ରଥମେ ଏ ଅବଜେକ୍ଟଟା ସବଜେକ୍ଟ ହେଇକରି ଆସିବ, ଦ ୱାର୍କ। ତାପରେ ଏଇଟା ପ୍ରେଜେଣ୍ଟ ପରଫେକ୍ଟ ଫର୍ମରେ ଥିବାରୁ କମନ୍ ଅକ୍ଜିଲାରୀ have କିମ୍ବା ହାଜ୍ ଲାଗିବ। ଯେହେତୁ ଦ ୱାର୍କଟା ସିଙ୍ଗୁଲାର ଫର୍ମରେ ଅଛି, ହାଜ୍ ଲାଗିବ, ତାପରେ ବିନ୍ ଲାଗିବ। ବିନ୍ ଏଥିପାଇଁ ଲାଗିବ, ପରଫେକ୍ଟିଭ ଫର୍ମ ପରେ ବି ଥିଲେ ଏଇଟା ବିନ୍ରେ କନଭର୍ଟ ହେଇଯାଏ। ଦ ୱାର୍କ ହାଜ୍ ବିନ୍ ହେଇଗଲା। ତାପରେ ଡନ୍ ତ V3 ଫର୍ମରେ ଅଲରେଡ଼ି ଅଛି। ଆମେ କାମଟିକୁ କରିଅଛୁ, ତାର ପ୍ୟାସିଭ୍ ଫର୍ମ କାମଟି କରାଯାଇଅଛି। ଆମମାନଙ୍କ ଦ୍ୱାରା ଆବଶ୍ୟକ ପଡ଼େନି, ତେଣୁ ଆମକୁ ଲଗେଇବାର ନାହିଁ। ଏଠି କୌଣସି ଅପସନରେ ବାଇ ଅସ୍ ନାହିଁ ମଧ୍ୟ। So the correct answer should be "The work has been done", ଯେଉଁଟାକି ଅପସନ୍ ବିରେ ଅଛି, the work has been done. Next question is, the passive form of "She doesn't keep her room cleaned." Main verb ହେଉଛି keep, subject ହେଲା she, object ହେଲା her room. ଏ her roomଟା passive voice subject ରୂପରେ ଆସିବ। ତାପରେ ଅକ୍ଜିଲାରୀ ଲାଗିବ only be verb, କାରଣ ଏ କମନ୍ ଅକ୍ଜିଲାରୀ ନାହିଁ, ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଫର୍ମରେ ଅଛି। ବି ଭର୍ବ ନେଗେଟିଭ ଫର୍ମରେ ରହିବ। ଅପସନ୍ ଗୁଡ଼ିକ ଆମେ ଦେଖିବା। Her room is not being kept cleaned. Her room was not kept cleaned. Her room has not been kept cleaned. Her room is not kept cleaned. ପ୍ରଥମେ her room subject ହିସାବରେ ଆସିଲା। ତାପରେ ଅକ୍ଜିଲାରୀ am, is, ଆର୍ ତିନିଟା ଭିତରୁ ଗୋଟେ ଲାଗିବ। Her room ଯେହେତୁ ସିଙ୍ଗୁଲାରରେ ଅଛି, ସେଠି ଲାଗିବ is। ଏଇଟା ନେଗେଟିଭରେ ଥିବାରୁ ତାପରେ ଲାଗିବ not। ତାପରେ V3 form କିପ୍ର ହେଲା kept. Her room is not kept by her ଆମର ଆବଶ୍ୟକ ନାହିଁ। ସେ ତା ରୁମ୍କୁ କ୍ଲିନ୍ ରଖେ ନାହିଁ, ରୁମ୍ଟି ତା ଦ୍ୱାରା କ୍ଲିନ୍ ରଖାଯାଏ ନାହିଁ କେହି କୁହନ୍ତି ନାହିଁ। ତେଣୁ ତା ଦ୍ୱାରା ଲାଗିବନି, ବାଇ ହର୍ ଆବଶ୍ୟକ ନାହିଁ, ଏଠି କୌଣସି ଅପସନ୍ରେ ନାହିଁ ମଧ୍ୟ। ତାପରେ ଏଇ ୱାର୍ଡ଼ଟା ଆମକୁ ଯୋଡ଼ି ଦେବାକୁ ପଡ଼ିବ, cleaned. The answer should be "Her room is not kept cleaned." Next question is, the passive form of "The students had taken some books from the library" is. ମୁଁ ବିଭିନ୍ନ ଷ୍ଟ୍ରକ୍ଚରର ସେଣ୍ଟେନ୍ସ ଦେଉଛି। ଏଇ ସେଣ୍ଟେନ୍ସଟା ପାଷ୍ଟ ପରଫେକ୍ଟ ଫର୍ମରେ ଅଛି, ହ୍ୟାଡ୍ ଅଛି, ତାପରେ V3 form ଅଛି। ଆକ୍ଟିଭ ଭଏସଟା ଆମର ପାଷ୍ଟ ପରଫେକ୍ଟରେ ଅଛି। ତେଣୁ ପ୍ୟାସିଭ ଭଏସରେ କ'ଣ ଲାଗିବ? କମନ୍ ଅକ୍ଜିଲାରୀ ଲାଗିବ ହ୍ୟାଡ୍, ଆଉ ତାପରେ ବି ଭର୍ବର ହେଇଯିବ ବିନ୍, ହ୍ୟାଡ୍ ବିନ୍। ଆଉ ଏଥିରେ ଦ ଷ୍ଟୁଡେଣ୍ଟ ସବଜେକ୍ଟ ଆଉ ସମ୍ ବୁକ୍ସ ଅବଜେକ୍ଟ। ତେଣୁ ପ୍ରଥମେ ସମ୍ ବୁକ୍ସ ଆସିବ ପ୍ୟାସିଭର ସବଜେକ୍ଟ ହିସାବରେ, ଆଉ ଦ ଷ୍ଟୁଡେଣ୍ଟ ସେପଟେ ରହିବ ଅବଜେକ୍ଟ ହିସାବରେ। ଅପସନ୍ ଗୁଡ଼ିକ ଦେଖିବା। Some books were taken from the library. Some books had been taken from the library. Some books had taken from the library. Some books have been taken from the library. Step ଯେତେବେଳେ ବୁଝେଇଥିଲି ପାର୍ଟ 1ରେ ଭଏସ୍ର, ସେତେବେଳେ ମୁଁ କହିଥିଲି ବାଇଟା ଅପସନାଲ୍, ଯେତେବେଳେ ଆବଶ୍ୟକ ପଡ଼େନି ଆମେ ବାଇ ଲଗାଉନି କି ତା ସହିତ ଅବଜେକ୍ଟ ମଧ୍ୟ ଲଗାଉନି। ଏଠି ଦେଖନ୍ତୁ, ଲାଇବ୍ରେରୀରୁ ବହି କିଏ ନିଅନ୍ତି? ଷ୍ଟୁଡେଣ୍ଟ ମାନେ ହିଁ ତ ନିଅନ୍ତି। କେବେ କେବେ ଲେକ୍ଚରର ଟିଚର ମାନେ ନିଅନ୍ତି ଦରକାର ପଡ଼ିଲେ, କିନ୍ତୁ ଷ୍ଟୁଡେଣ୍ଟ ମାନେ ନିଅନ୍ତି। ତେଣୁ ବାଇ ଦ ଷ୍ଟୁଡେଣ୍ଟସ୍ ଏଠି ଆମର ଆବଶ୍ୟକ ନାହିଁ। ଅଟୋମେଟିକଲି ଜଣାପଡ଼ିଯିବ ଯେ ଲାଇବ୍ରେରୀରୁ ବୁକ୍ ନିଆଯାଇଛି ମାନେ ଷ୍ଟୁଡେଣ୍ଟ ମାନେ ନେଇଥିବେ। ତେଣୁ ଆମକୁ କେବଳ ସମ୍ ବୁକ୍ସ ପ୍ରଥମେ ଲଗେଇବାକୁ ପଡ଼ିବ, ତାପରେ ହ୍ୟାଡ୍ ବିନ୍ ଲାଗିବ, ତାପରେ ଟେକେନ୍ ଲାଗିବ, ତାପରେ ଫ୍ରମ୍ the library ଲାଗିବ। Some books had been taken from the library. This is the correct answer. Option B ରେ ଅଛି। Next question is the passive form of "You can solve it easily." ଏଇଟା ଗୋଟେ ସିମ୍ପଲ ମୋଡାଲ ସେଣ୍ଟେନ୍ସ। ଏଠି ଖାଲି ଗୋଟେ ସିମ୍ପଲ ମୋଡାଲ ଭର୍ବ ଲାଗିଛି। ତେଣୁ ଆମକୁ ଅକ୍ଜିଲାରୀ ଜାଗାରେ ଲଗେଇବାକୁ ପଡ଼ିବ modal verb plus be, that means can be. Option ଗୁଡ଼ିକ ହେଲା it can solved by you easily, it can be solved by you easily, it can have been solved by you easily, it can solve by you easily. ଏଠି ଆପଣ ଲକ୍ଷ୍ୟ କରନ୍ତୁ, ସବୁ ଜାଗାରେ ବାଇ ୟୁ ଲାଗିଛି। That means ଆମକୁ ଏଠି ବାଇ ୟୁ ଲଗେଇବାକୁ ହିଁ ପଡ଼ିବ। ଏଇ ଚାରିଟା ଅପସନ୍ରୁ ଗୋଟେ ବାଛିବାକୁ ହିଁ ପଡ଼ିବ। ସବଜେକ୍ଟ ହେଲା ୟୁ, ଯେଉଁଟାକି ପ୍ୟାସିଭ୍ ଭଏସ୍ର ଅବଜେକ୍ଟ ହେଇଯିବ। ଅବଜେକ୍ଟ ହେଲା ଇଟ୍, ଯେଉଁଟାକି ପ୍ୟାସିଭ୍ ଭଏସ୍ର ସବଜେକ୍ଟ ହେଇଯିବ। ପ୍ରଥମେ ପ୍ୟାସିଭ୍ ଭଏସ୍ର ସବଜେକ୍ଟ ସବୁ ଅପସନ୍ରେ ଅଛି। ତାପରେ can be, can be କେବଳ ଗୋଟିଏ ଜାଗାରେ ଅଛି, ବି ଅପସନ୍ରେ। ସଲ୍ଭଡର V3 form ହେଲା ସଲ୍ଭଡ, ବାଇ you ତୁମ ଦ୍ୱାରା, ଇଜିଲି ଯେମିତି ସେମିତି ପଳେଇ ଆସିବ। ବୁଝେଇଥିଲି ପାର୍ଟ ୱାନ୍ରେ। It can be solved by you easily. ଏଠି ବାଇ ୟୁ ଲାଗିବାର କାରଣ ହେଲା ଏଇଟା ତୁମ ଦ୍ୱାରା ସହଜରେ ସମାଧାନ କରାଯାଇପାରିବ। ସ୍ପେସିଆଲି ତୁମକୁ ଫୋକସ୍ କରାଯାଉଛି। ଯିଏ ବି ଜଣକୁ କହୁଛି, ସେ ସାମ୍ନାବାଲାକୁ ଏମ୍ଫାସାଇଜ୍ କରାଯାଉଛି କି ତା ଦ୍ୱାରା ହିଁ ସହଜରେ ସମାଧାନ କରାଯାଇପାରିବ। Next question is the passive form of "She should have invited her classmates." Perfective modal sentence. ଗୋଟେ ମୋଡାଲ ଭର୍ବ ଅଛି, ତା ସହିତ ପରଫେକ୍ଟିଭ ହେଲ୍ପିଂ ଭର୍ବ ଅଛି। ସବଜେକ୍ଟ ହେଲା ସି ଆଉ ଅବଜେକ୍ଟ ହେଲା ହର କ୍ଲାସମେଟ୍ସ। ଅପସନ୍ ଗୁଡ଼ିକ ହେଲା her classmates should be invited, her classmates should invited, her classmates should invite her, her classmates should have been invited. ପ୍ରଥମେ ଆସିବ ହର କ୍ଲାସମେଟ୍ସ ପ୍ୟାସିଭର ସବଜେକ୍ଟ ହିସାବରେ, ସବୁ ଅପସନ୍ରେ ଅଛି। ତାପରେ ଲାଗିବ should have, common auxiliary. Part ୱାନ୍ରେ ମୁଁ କହିଥିଲି common auxiliary plus be verb. ଯଦି କମନ୍ ଅକ୍ଜିଲାରୀ ଏକାଧିକ ଥାଏ, ଯେତେଟା ଥାଏ ସେତେଟାକୁ ନେବାକୁ ପଡ଼ିବ। ତେଣୁ ଏଠି ଆମେ should have ନେବା। ତାପରେ ବି ଭର୍ବ ଯଦି ଲାଗିଲା, ସେଇଟା ପରଫେକ୍ଟିଭ ଫର୍ମରେ କନଭର୍ଟ ହେଇଯିବ, କାରଣ ହାଭ୍ ହେଉଛି ଗୋଟେ ପରଫେକ୍ଟିଭ ଅକ୍ଜିଲାରୀ। ତାପରେ ଯେଉଁ ଭର୍ବ ଲାଗିବ ସେ ପରଫେକ୍ଟିଭ ଫର୍ମରେ ରହିବ। ତେଣୁ ଆମର ଅକ୍ଜିଲାରୀ ଗୁଡ଼ିକ ଲାଗିଲା should have been. ତାପରେ ମେନ୍ ଭର୍ବର V3 form invited already ଅଛି। Her classmates should have been invited. By her ଦରକାର ନାହିଁ। ତାର କ୍ଲାସମେଟ୍ ମାନଙ୍କୁ ଇନଭାଇଟ୍ କରାଯିବା ଉଚିତ ଥିଲା, ତା ଦ୍ୱାରା ହିଁ ତ ଇନଭାଇଟ୍ ହେବା କଥା। ତେଣୁ ଅଟୋମେଟିକଲି ଯେଉଁଟା ଜଣା ପଡ଼ିଯାଉଛି, ସେଠି ଆମକୁ ଆଉ ଅବଜେକ୍ଟ ବା ବାଇ ଲଗେଇବା ଆବଶ୍ୟକ ନାହିଁ। So the answer is her classmates should have been invited, option D ରେ ଅଛି। ଆଜିର ଶେଷ ପ୍ରଶ୍ନ ହେଉଛି the passive form of "A dog killed her cat" is. ଏଇ ଆକ୍ଟିଭ ଭଏସ୍ର ପ୍ୟାସିଭ୍ ଫର୍ମ କ'ଣ ହେବ? ଅପସନ୍ ଗୁଡ଼ିକ ହେଲା her cat was killed by a dog, her cat was being killed by a dog, her cat has been killed by a dog, her cat is killed by a dog. ଏଇ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କ ଉପରେ ଛାଡ଼ିଦେଲି। ପାର୍ଟ ୱାନ୍ରେ ଆକ୍ଟିଭରୁ ପ୍ୟାସିଭକୁ କେମିତି କନଭର୍ଟ କରାଯାଏ ତାର ଷ୍ଟେପ୍ସ ଆଉ ରୁଲ୍ସ କହିସାରିଛି। ଏଇ କ୍ୱେଶ୍ଚନର ଆନ୍ସର୍ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଆପଣ ଲାଇକ୍ କରିବେ ମୁଁ ଆଶା ରଖୁଛି, ଅନ୍ୟମାନଙ୍କୁ ସେୟାର କରିବେ। It's my duty to provide videos, to provide education, to provide knowledge, and it is your duty to provide good information to others, educational information. ଯଦି ଆପଣ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ରେ ଟିପି ଦିଅନ୍ତୁ। Thank you very much for watching. God bless you. Bye bye.